ମାନେ ଫାଷ୍ଟରୁ କହୁଛି କି ଏଇଟା ପର୍ସନାଲ୍ ଆମ ପାଇଁ, ଆମେ ସେଭ୍ କରିକି ରଖିବାକୁ ଚାହୁଁଛୁ, ସେଥିପାଇଁ ଆମେ ରଖିଛୁ। ଆଉ ଆପଣମାନେ ଦେଖନ୍ତୁ, ଆଉ ବିନ୍ଦୁସାଗରରେ ଏମିତି ଯାଇକି ଆପଣମାନେ ବି ଶ୍ରାଦ୍ଧ କରିପାରିବେ ବହୁତ ଭଲସେ। ଆମେ ସେଠି ଗୋଟେ ନିରାମିଷ ଦୋକାନ ଅଛି, ଯେଉଁ ଜଳଖିଆ ଦୋକାନ, ତା ସାମ୍ନାରେ ନନା ସବୁଦିନ ସକାଳେ ବସନ୍ତି, ସେମିତି କରିପାରିବେ ଆପଣମାନେ ବି ଶ୍ରାଦ୍ଧ।
ନାଗପୁତ୍ରେଶ ପିତୃପିତାಂ ପ୍ରପିତାମହ ବିଜୟବର୍ମଣେ ଦୈତାରିବର୍ମଣେ ମଙ୍ଗୁଳବର୍ମଣେ ଇହାଗଚ୍ଛ ଇହାତିଷ୍ଠ ଅଧିଷ୍ଠାନ କୁରୁତ ମମ ପୂଜା ଗୃହାଣಂ ସମ୍ପଦ୍ଦୈଶ ସମ୍ପଦ୍ଦତଃ ସମ୍ପଦ୍ଦମସ୍ତୁ।
ଜୟ ଜଗନ୍ନାଥ।
ନମସ୍କାର। ଅକ୍ରୋଧନେ ଶୌଚବଲେ ଶତಂ ପିତୃବାଦି ଭବିତବ୍ୟ ସମାଜ ଶ୍ରାଦ୍ଧ କର୍ମଣି ନାଗପୁତ୍ରେଶ अस्माकं ପିତୃପିତାं ପ୍ରପିତାମହ ବିଜୟବର୍ମଣେ ଦୈତାରିବର୍ମଣେ ମଙ୍ଗୁଳବର୍ମଣେ ଆସନ୍ତାନ କଦାଚିକାଳିନ୍ଦୀ ତଡ଼େ ସଂଗୀତ କରବୋ ମୁଦାବୀରି ନାରୀ ବଦନ କମଳାସ୍ୱାଦ ମଧୁପରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାଚିତ ପୁତକ ଜଗନ୍ନାଥ ସ୍ୱାମୀ ନନୁପଦଗାମି ଭବତୁ ମେ। ଲକ୍ଷ୍ମୀନାରାୟଣେଭ୍ୟ ନମଃ। ଉମାପତିପଦେଭ୍ୟ ନମଃ। ସତୀପୁରେନ୍ଦ୍ରେଭ୍ୟ ନମଃ। ମାତୃ
ନମସ୍କାର, ମୁଁ କୃଷ୍ଣପ୍ରିୟା, ବବୁଲ କୃଷ୍ଣପ୍ରିୟା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଉ ବବୁଲ ଦୁଇ ଜଣ ଆସିଛୁ, ବାପାଙ୍କର ଶ୍ରାଦ୍ଧ ପିଣ୍ଡ ଦେବା ପାଇଁ ଆସିଛୁ, ମାନେ ତ ସେଥିପାଇଁ ସେ ଭିଡ଼ିଓଟି ଥିଲା, ତ ସେକୁ ସେୟାର କରିବୁ ଏବେ ଆମେ। ଆପଣମାନେ ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଏଇଟା ଆମ ପର୍ସନାଲ୍, ଆମେ ମେମୋରି ରଖିବାକୁ ଚାହୁଁଛୁ। ସବୁଥର ତ ବନେଇବିନି, ବାସ୍ ଏଇଟା ବନଉଛି ଆଉ ରଖିବି ମଧ୍ୟ। ତ ଆପଣମାନେ ସାଥ ଦିଅନ୍ତୁ। ଜୟ ଜଗନ୍ନାଥ।
वरेण्यं सुवदभवं नारायण नमस्कृत्यं सर्वकार्यकर्षिण्यं
ମାନେ ଆପଣମାନେ ବି ଚାହିଁଲେ ବିନ୍ଦୁସାଗରରେ ଯାଇକି, ରବି ଟକିଜ୍ରୁ ଯାଇକି ବିନ୍ଦୁସାଗର, ମାନେ ଅନନ୍ତ ବାସୁଦେବଙ୍କର ଯେଉଁଠି ପ୍ରସାଦ ମିଳେ, ସେଇ ସାଇଡ଼୍ରେ ଯେଉଁ ବିନ୍ଦୁସାଗର ଅଛି, ସେଇଠି ଏଇଟା ଲିଙ୍ଗରାଜ ମନ୍ଦିରର ପାଖାପାଖି।
सर्वावस्थारोपितादस्त्रति पितृदिवसाभिहितं श्राद्ध संकल्पकृते बटुग्रहण विनियोगः। ନମସ୍କାର। ଦଧିକୁସୁମं ଶ୍ୟାମं ପଦ୍ମं କପିତବାସ କଦମ୍ବମାଳିନୀ ପୁଷ୍ପପୂଜାସନ
ତ ଆପଣମାନେ ବି ଏଇଠି ଯାଇପାରିବେ ଆଉ ଶ୍ରାଦ୍ଧ ଦେଇପାରିବେ ଶ୍ରାଦ୍ଧବାର୍ଷିକୀ।
ବ୍ରହ୍ମାଭିଷେକାଦି ସନ୍ଧାବର୍ତ୍ତେ ତଥା ନାଗପୁତ୍ରାୟ
ଆଉ ତାପରେ ଗୋଟେ କଥା ହେଲା, ବାପା ମାଆଙ୍କର ଶ୍ରାଦ୍ଧ କରିବା ଜରୁରୀ, କିନ୍ତୁ ତାଠୁ ଭଲ କି ଜଣେ ଯେତେବେଳେ ବାପା ମା' ଅଛନ୍ତି ତାଙ୍କର ସେବା କରିଦେବା।
କୃଷ୍ଣପ୍ୟାଦି ପିତୃଦିବସାଭିହିतं ଶ୍ରାଦ୍ଧ ସଂକଳ୍ପକୃତେ ବଟୁଗ୍ରହଣ ବିନିଯୋଗः। ନମସ୍କାର। ଦଧିକୁସୁମं ଶ୍ୟାମं ପଦ୍ମं କପିତବାସ କଦମ୍ବମାଳିନୀ।
ତ ପ୍ରତ୍ୟେକଙ୍କର ହିସାବରେ ସେ ଯେତେବେଳେ ବାପା ବଞ୍ଚିଥିଲେ, ମାନେ ମେଡ଼ିକାଲରେ ଥିଲେ, ତ ସେତେବେଳେ ସେ ଯେଉଁ ତାଙ୍କର ସେବା କରିଛନ୍ତି ତାଙ୍କର ସେଟା ମନେ ଅଛି।
ଆଞ୍ଜୁଳା ଆଞ୍ଜୁଳା ତା ତଳେ ହାତ ଦେଇଦିଅ। ଓಂ ଗଙ୍ଗାଦ୍ୟା ସରସ୍ୱତ୍ରାତ୍ରାଗଚ୍ଛତଃ ଗଙ୍ଗେ ଚ ଯମୁନେ କାବେରୀ ଜଳସିଂ ସନ୍ନିଧି କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣि ଚ ଏତାନି ପୁଣ୍ୟତୀର୍ଥାନି ପିତୃଦିବସାଭିହିतं ଶ୍ରାଦ୍ଧ ସଂକଳ୍ପକାଳେ ଭବନ୍ତ୍ୟं ବିଷ୍ଣୁ ଶଙ୍ଖଚକ୍ର ଗଦାପାଣି ଦ୍ୱାରକାନିଳାର୍ଜିତ ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷିମं ଶରଣାଗतं ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁ।
ହେଇପାରେ କି ଟିକେ କମ୍ ସେବା ହେଇଥିବ, କିନ୍ତୁ ସିଏ ସାଟିସ୍ଫାଏ ଅଛନ୍ତି। ତ ମୁଁ ଶୁଣିଲେ ମୋତେ ବି ଭଲ ଲାଗେ। ଆଉ କ'ଣ କହିବି, ଜୟ ଜଗନ୍ନାଥ। ଆଗକୁ ବଢ଼ିବା ଭିଡ଼ିଓରେ। ଆଉ
ଅନେହ ପୁଣ୍ୟାନି ବିଶିଷ୍ଟ ପ୍ରଦେଶାସିନ୍ନବାସେ ଶୁକ୍ଳପକ୍ଷେ ତ୍ରୟୋଦଶାୟାं ତିଥौ ଭୃଗୁବାସରେ ଶତଭିଷା ନକ୍ଷତ୍ରେ କନ୍ୟାରାଶି ଶୁଭାସ୍ମରି କୁମ୍ଭରାଶି ଚନ୍ଦ୍ରମତି ଯଥାତ୍ମନବତିଥି ଶୁଭମାତିଗ୍ରହଯୋଗଲଗ୍ନକରଣେ ମୁହୂର୍ତ୍ତଗଞ୍ଜେଷୁ ଏଷ ବିଧି ବିଶେଷଣ ବିଶିଷ୍ଟାୟାं ପୁଣ୍ୟାୟାं ସଂଜ୍ଞକା ବିଶ୍ୱଦେବା କାମ ସଂଜ୍ଞକା ବିଶ୍ୱଦେବା ପୂର୍ବକ ସମ୍ବତ୍ସର ବିହିତ ଶ୍ରାଦ୍ଧ ସଂକଳ୍ପं କୁର୍ବ୍ୟः ସଂକଳ୍ପିତେ କର୍ମଣି ସିଦ୍ଧିରସ୍ତୁ ଶ୍ରୀ ସଂକଳ୍ପମସ୍ତୁ।
ଦେଇ ସାରିଲା ପରେ, ଶ୍ରାଦ୍ଧ ହେଇ ସରିଲା ପରେ ଆମେ କ'ଣ କଲୁ ନା, ସେଇଠୁ ଅନନ୍ତ ବାସୁଦେବରୁ ଅବଢ଼ା ନେଇକି ଘରକୁ ଚାଲି ଆସିଥିଲୁ। ସାର୍ ସେଠି ବସିକି ଖାଇଥିଲେ ଆଉ ତାପରେ ଆମେ ଆସିଲୁ, ଫେରିଲୁ। ତ ଆପଣମାନେ ବି ସେ ଏମିତି କରିପାରିବେ, ଯଦି କେତେବେଳେ ସମୟର ଅଭାବ ବା କିଛି ସୁବିଧାର ଅଭାବ ହେଇଥାଏ, ତ ଏମିତି ବି ଯାଇକି ଆରାମସେ କରିପାରିବେ ପୁରା ବିନା ଟେନସନରେ।
ଗୁଆଟାଣି ଯଜାଗ୍ରତ ଦୁରଦେଶିତ ସ୍ୱସତରିତି ଦୁରଗମ୍ୟं ଜ୍ୟୋତିଷं ଯତ୍ନତନ୍ତ୍ରେ ମନଶିବ ସଂକଳ୍ପः अस्माकं ସଂକଳ୍ପିତେ କର୍ମଣି ସିଦ୍ଧିରସ୍ତୁ ଶ୍ରୀ ସଂକଳ୍ପମସ୍ତୁ। ଗୁଆଟା ମଧ୍ୟ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ସୁସ୍ଥାନ ମନ୍ଦିର ବୁଦ୍ଧ ସ୍ୱା ସୁସ୍ଥାନ ପଞ୍ଚବିଶଦେବା ସୁସ୍ଥାନ ମସ୍ତକରିଷ୍ଟମି ସୁସ୍ଥାନ ବୃହସ୍ପତି ଦଦାତୁ। ଟିକେ ଜଗନ୍ନାଥାଶ୍ରମ ତୁଭ୍ୟं ନମଃ। କାଳସଂଜ୍ଞକା ବିଶ୍ୱଦେବା କାମସଂଜ୍ଞକା ବିଶ୍ୱଦେବା ଗନ୍ଧಂ ତୁଭ୍ୟं ନମଃ। ଗନ୍ଧଦ୍ୱାର ଦୁରାଦସ୍ତ ନିତ୍ୟପୁଷ୍ଟା କରିଷିଣୀ ईश्वरी सर्वभूतानां त्वाम्यहं प्रतिबद्धता କାଳସଂଜ୍ଞକା ବିଶ୍ୱଦେବା କାମସଂଜ୍ଞକା ବିଶ୍ୱଦେବା ପୁଷ୍ପं ତୁଭ୍ୟं ନମଃ।
ଏଇଠି ତାପରେ ସରୁଥାଏ, ଆମେ ମୁଁ ଏବେ ଖାଇବାକୁ ଚକୁଡ଼ିବି, ସେଇଟା ମୁଁ ଏବେ ଚକୁଡ଼ିବି, ଚକୁଡ଼ିକି ତାଙ୍କ ହାତକୁ ଦେବି।
ପୁଷ୍ପେଷୁ ବସନ୍ତି ଲକ୍ଷ୍ମୀ ଲକ୍ଷ୍ମୀ ବସନ୍ତି ପୁଷ୍ପରେ ପୁଷ୍ପେ କାଳସଂଜ୍ଞକା ବିଶ୍ୱଦେବା କାମସଂଜ୍ଞକା ବିଶ୍ୱଦେବା ଧୂପं ତୁଭ୍ୟं ନମଃ।
ତ ସେ ତାପରେ ସେଇଟାକୁ ଭୋଗ ଲଗେଇଦେବେ, ତାପରେ ସରିବ, ଆମେ ଦକ୍ଷିଣା ଦେଇକି ଏଠୁ ଯିବୁ।
ବନସ୍ପତେନ ଦିବ୍ୟେ ଗନ୍ଧାଣି ସୁମନୋହର
ଆଉ ଗୋଟେ ଥିଲା କି ଆମେ ରାତିରେ, ମାନେ ଯିଏ ପିଣ୍ଡ ଦାନ କରିବେ, ରାତିରେ ଆମେ କିଛି ଖାଇବୁନି।
ମୟା ନିବେଦं ତୁଭ୍ୟं ଦୁର୍ଗାପତିଭୂतं କାଳସଂଜ୍ଞକା ବିଶ୍ୱଦେବା କାମସଂଜ୍ଞକା ବିଶ୍ୱଦେବା ଧୂପं ତୁଭ୍ୟं ନମଃ।
ତ ଆମେ ଗୋଟେ ଟାଇମ୍ ଯେଉଁ ଅବଢ଼ା ନେଇକି ସେଇ ଗୋଟେ ଟାଇମ୍ ହିଁ ପାଇବୁ।
ଶ୍ରୀମତେ ଭାବନାମସ୍ତି
ତାପରେ ଏଇଠି ଦେଖନ୍ତୁ, ଏଇଠି ମାନେ ଯେଉଁ ସମାଧି, ଏଇ ଯେଉଁ ଛାଞ୍ଚୁଣି ଭଳିଆ ଲାଗେନି, କାଇଁଚ ବୋଧେ କି କ'ଣ ଗୋଟେ କୁହନ୍ତି ତାକୁ। ତାପରେ ତାକୁ ଆମେ ଏବେ ଏସବୁ ସରିଲା ପରେ ତାପରେ ଆମେ ସେଠି ସେ ଓଳେଇବେ, ସମାଧି ଯେମିତି ଓଳା ହୁଏ, ଓଳାଯାଏ, ସେମିତି ସେ ଓଳେଇବେ ସେତେ।
ଭବन्तु ते ଚନ୍ଦ୍ର ବିଶ୍ୱବନ୍ଧୁନାः। ନମସ୍କାର। ସପ୍ତବାଗ ଦଶାରଣ୍ୟେ ନିଗମ୍ବାଳାଚରି ପ୍ରଭାକର ସାବିଚ ସରସି ମାନସ ବିଜାତ କୁରୁକ୍ଷେତ୍ରେ ବ୍ରାହ୍ମଣା ବେଦ ପାରଗା ପ୍ରସ୍ତୁତ ଦୁଃଖଶାସ୍ତ୍ର ଗାଭୂତ ନରାମ ପାଦବା ପିତୃଭକ୍ତି ପରାଗୟା ସର୍ବେ ଜାନ୍ତି ତମାଗତ ସର୍ବଜାନ୍ତି। ଓಂ ଦଧିଦର୍ପଣାକରେଶಂ ଚିନ୍ନରକ୍ଷବାଜିनं ପୁରବୀନନ୍ତାସମ୍ୟା ସଂଗାତା ସମୟା ଜାତସାନାତି ସର୍ବେ ଦୋପି ଦାनं ବ୍ରାହ୍ମଣେ ସୁମୁଖं ତେଜୋ ମେ ସ୍ୱାହା। ଏଇଠି ରଖିଦଉନାହାନ୍ତି, ଏଇଠି ରଖିଦେଲେ ରହିବ। ହଉ।
ନନା ହିଁ ସେଟ୍ କରିଦେଲେ କ୍ୟାମେରା, ଆଉ ଠାକୁମା ବି ଅଛନ୍ତି, ମାନେ ଲାଇନରେ ଶୁଣୁଛନ୍ତି ନା ସବୁ, ତ ସବୁ ନନା ହିଁ ସେଟ୍ କରିଦେଲେ। ଆଉ ଚାଲନ୍ତୁ ଆଗକୁ ଯିବା। ମୁଁ କହୁଛି ବୋଧେ, ହଁ ଥାଉନ୍ତୁ ଠାକୁମା, ଶୁଣୁଥାନ୍ତୁ, ଏଇଆ ବୋଧେ କହୁଛି ଆଉ ମୁଁ ଆଉ ଏମିତି ହାତଟାକୁ ଏମିତି କରିକି ଦିଅନ୍ତି, ସେଇଟା ବି ନନା ଶିଖଉଥିଲେ। ଦେଖନ୍ତୁ, ଏମିତି ହାତର ଏମିତି ସାଇଡ଼୍ ଦେଇକି ପକେଇ ମାନେ ଗଳେଇ ଦିଅନ୍ତି। ତ ସେଇ ସବୁ ସରିଲା, ତାପରେ ଆସିଲୁ। ଏଇଟା ବିନ୍ଦୁସାଗର ଯେଉଁଟା କହୁଥିଲି ମୁଁ। ଚାଲନ୍ତୁ ଯିବା, ତାପରେ ପ୍ରସାଦ ନେଇକି ଘରକୁ ବି ଯିବା। ଘରେ ଛୁଆ ଅନେଇଥିବ ବୋଧେ, ଯିବା ଆଉ।
କହିଲା ଖାଇବାକୁ ଆସୁନ। ମୁଁ କହିଲି ସଂକ୍ରାନ୍ତି ଦିନ ତୁ ମୋତେ ଡାକିକି ଦେଇପାରିଲୁନି, ତାହେଲେ ଆସିବୁ।
ଆରଥର ତ ଖିଆ ହେବନି, ଏଇ ଗୋଟେ ଟାଇମ୍ ଖିଆ ହେଲା। ବାକି ପିଣ୍ଡ ଦେଲେ ବାହାରେ କାହା ମାନେ ଗୋତ୍ରରେ ବି ଖାଇବା କଥା ନୁହଁ। ଯେମିତି ହୋଟେଲ ଫୋଟେଲ କିଏ ବି କେଉଁଠି ଖାଇଦିଅନ୍ତି, ସେସବୁ କିଛି କରିବା କଥା ନୁହଁ। ସୂର୍ଯ୍ୟାସ୍ତ ପୂର୍ବରୁ ଗୋଟେ ଥର ଖାଇକି ବାସ୍ ରୁହ। ଆଉ ଗୋଟେ କଥା ହେଲା, ମୋର ବହୁତ ସାରା ଭିଡ଼ିଓ ରହିଗଲାଣି। ମୁଁ ଏବେ ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ଭିଡ଼ିଓ ପକେଇବି, ଆଉ ଆପଣମାନେ ସାଥ ଦିଅନ୍ତୁ। ମୋର ସବୁ ପୁରୁଣା ଭିଡ଼ିଓ ଏତେ ରହିଯାଇଛି କି ମୁଁ ନୂଆ ଭିଡ଼ିଓ ମାନେ ସୁଟ୍ ବି କରିପାରୁନି। କାଲି ହକିକୁ ଯାଇଥିଲି, ହକିର ଭିଡ଼ିଓ ବି ମୁଁ ଏବେ ଆଣିବି। ତ ହକି ଭିଡ଼ିଓ ବି ଆପଣମାନେ ଦେଖନ୍ତୁ, କେମିତି ଲାଗିଲା କ'ଣ ଲାଗିଲା ସବୁ ଜଣେଇବେ କମେଣ୍ଟସରେ। ଆଉ ଯେଉଁ ବାକି thank you, subscribe କରନ୍ତୁ, ଲାଇକ୍, ସେୟାର। ତାହେଲେ ପୁଣି ହକି ଭିଡ଼ିଓ ସାଙ୍ଗରେ ଆପଣଙ୍କ ସାଙ୍ଗରେ ଦେଖା ହେବ ଆଜିର ନେକ୍ସଟ ଭିଡ଼ିଓ, ଅଦରୱାଇଜ୍ କାଲି ଭିଡ଼ିଓ ଆସିବ। ମୁଁ ଏମିତି ଆପଣମାନଙ୍କ ସାଙ୍ଗରେ ଯୋଡ଼ି ରହିବା ପାଇଁ ବହୁତ ମୋତେ ଭଲ ଲାଗୁଛି। ଆଉ ଏବେ ଚାଲନ୍ତୁ ଯିବା, ତାହେଲେ ଆମ ସର୍ଟ ଭିଡ଼ିଓ ବି ଦେଖିଦିଅନ୍ତୁ, ସେଥିରେ ହକି ଭିଡ଼ିଓ ଅଛି ନିଶ୍ଚିତ। ମ୍ୟୁଜିକ୍ ପକେଇବା, ଆଉ କାହିଁ କରିବା ଡେରି। ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା କହିବେ।